ଦେଖନ୍ତୁ ଯେ ମଜା, ଆପଣ ବି ଆସନ୍ତୁ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଫୁଲନଖରା ପାଖରେ ଥିବା ୱାଟର ପାର୍କ ଭୁବନେଶ୍ୱରର। ତ ଦେଖନ୍ତୁ, ତାର ବାହାରର ଭ୍ୟୁ କିଛି ଏମିତି ଅଛି। କିଛି ବି ଲେଖାଯାଇନି, ଭିତରେ ଆକ୍ଚୁଆଲି ଲେଖା ହେଇଛି। ହାଇ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ୱାଟର ପାର୍କରେ। ତ ଆମେ ଆଜି ଡୁଗୁକୁ ନେଇକି ଆସିଛୁ ୱାଟର ପାର୍କ। ତ ବହୁତ ହି ଖରା ହେଉଛି। ଚାଲନ୍ତୁ ଯିବା ୱାଟର ପାର୍କ ଭିତରେ କେମିତି କ'ଣ ଅଛି ଆଉ ଡୁଗୁକୁ ନେଇକି ଆମେ କେମିତି ଏନ୍ଜୟ କରୁଛୁ, ଚାଲନ୍ତୁ ଦେଖିବା। ଆଉ ଆମର ଟିକେଟ୍ କାଉଣ୍ଟରରେ ଏବେ ହଜବେଣ୍ଡ ଟିକେଟ୍ ଟିକେ କରୁଛନ୍ତି। ଚାଲନ୍ତୁ ଯିବା, ଆଗକୁ ଦେଖିବା। ବହୁତ ହି ଖରା ହେଉଛି, ଭିତରକୁ ଯିବା। ଏବେ ହଜବେଣ୍ଡ ଗଲେ ଭିତରକୁ ଟିକେଟ୍ କରିବା ପାଇଁ। ତ ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ ନିହାତି ଦରକାର। ତ ଆଡଲ୍ଟମାନଙ୍କ ପାଇଁ 500 ଥିଲା ଆଉ ଛୋଟ ଛୁଆଙ୍କ ପାଇଁ 400 ଥିଲା। ତ କଷ୍ଟ୍ୟୁମ୍ ଚାର୍ଜେସ୍ ସେମାନେ 50 ନେଉଥିଲେ ଆଉ ସିକ୍ୟୁରିଟି ପାଇଁ 50 ନେଉଥିଲେ। ସିକ୍ୟୁରିଟି ପଇସାଟା ରିଟର୍ଣ୍ଣେବଲ୍ ଥିଲା। ତ ତା ଭିତରେ ଲକର୍ ଚାର୍ଜେସ୍ ସେମାନେ ନେଉଥିଲେ 30 ରୁପିସ୍, କାରଣ ମୋବାଇଲ ଫୋବାଇଲ ଆମେ ଲକର୍ରେ ନିଜେ ରଖିକି ଯିବା ପାଇଁ। ତ ଲକର୍ ଚାର୍ଜେସ୍ ନେଉଥିଲେ 30 ରୁପିସ୍। ତ ଆମେ 100 ରୁପିସ୍ ଡିପୋଜିଟ୍ କଲେ, ସେ ଲାଷ୍ଟକୁ ଫେରିଲା ବେଳକୁ 20 ରୁପିସ୍ ସେ ବାପସ କଲେ। ତ ଚାଲନ୍ତୁ ଯିବା ଏବେ ଭିତରକୁ, ଆମେ ଟିକେଟ୍ କରିବା।
ଦିଟା ନା ତିନିଟା ଛୁଆର?
ତିନିଟା।
ନାଇଁ, ଦିଟା ଆଣିଛ।
ଏବେ ସବୁ
ଚାଲ ଚାଲ।
ରାଇଟ୍ ସାଇଡ୍ ଯାଆନ୍ତୁ, କଷ୍ଟମର।
ଏଇଠି ଅଛି କଷ୍ଟ୍ୟୁମ୍ କାଉଣ୍ଟର। ତ ଡୁଗୁ ଆଉ ହଜବେଣ୍ଡ ଚାଲିଲେ କଷ୍ଟ୍ୟୁମ୍ କଲେକ୍ଟ କରିବା ପାଇଁ। ଡୁଗୁ ତ ବହୁତ ହି ଏକ୍ସାଇଟେଡ୍ ଅଛି, ମାନେ ସେ ଏତେ ଏକ୍ସାଇଟେଡ୍ ଅଛି ଯେ ପାଣିରେ ଡୁବିବା ପାଇଁ ପୁରା।
ଲେଡିଜ ଜଣେ ଇଏ।
କ'ଣ ହେଇଛି?
ଲେଡିଜ ପାଇଁ ଲେଡିଜ, ଚାଇଲ୍ଡ ପାଇଁ ଚାଇଲ୍ଡ, ମେନ୍ ପାଇଁ ମେନ୍, ମେନ୍ ଅନଲାଇନ୍ ନାହିଁ।
ତମ ପୁରା ବୁଢା ହେଇଗଲାଣି, ବୁଢା। ଏଇଟା କ'ଣ? ଲକର, ଲକର ଚାବି। କ'ଣ କହିଲ? ହବ ନା?
ଏଟା କାହିଁ? आ जाओ, पहन लेंगे।
ଚାଲ।
ମ୍ୟାଡ଼ାମ, ନିଅନ୍ତୁ ଚାବିଟା। 98 ଲକର ନମ୍ବର।
ରେଡି। ଏବେ ହଜବେଣ୍ଡ ଆଉ ଡୁଗୁ ପୁରା ଜଗିଛନ୍ତି ଟ୍ୟୁବ୍ ନେବା ପାଇଁ। ତ ସେମାନଙ୍କୁ ବ୍ଲୁ ବ୍ଲୁ କଲର୍ର ଟ୍ୟୁବ୍ ମିଳିଛି। ତ ସେମାନେ ଖସିକି ଆସିଲା ପରେ ଯାଇକି ମୁଁ ଯିବି ତ ୱାଟର ଲାଇନ୍ରେ। ତ ସେମାନେ ଖସିକି ପ୍ରଥମେ ଆସନ୍ତୁ, ତାପରେ ଦେଖିବା କେମିତି କ'ଣ ଡର ଲାଗୁଛି କି ନାହିଁ। ତାପରେ ମୁଁ ଆଉ ଡୁଗୁ ଆଉ ଥରେ ଯିବାର ପ୍ଲାନ୍ ଅଛି। ତ ଚାଲନ୍ତୁ ଯିବା, ଦେଖିବା। ସେମାନେ ତ ଏବେ ଉପରକୁ ଗଲେଣି, କାରଣ ଫୋର୍ଥ ଫ୍ଲୋରରେ ଥିଲା ଯାଇକି। ତ ଫୋର୍ଥ ଫ୍ଲୋରରୁ ତଳକୁ ଖସିବାକୁ ପଡ଼ିବ। ଚାଲନ୍ତୁ ଯିବା। ତମେ ଡେଇଁ ପଡ଼ିଲନି।
ମୋର ମଝିରେ ବୁଲିଗଲି, ମୁଁ ଫ୍ରଣ୍ଟରୁ ବ୍ୟାକ୍ ହେଇଗଲି। ବ୍ୟାକ୍ ଆଇଲା ବେଳକୁ ମୁଣ୍ଡଟା ବୁଲେଇଲା ମାନେ।
ଏବେ ହଜବେଣ୍ଡ ଯାଇଥିଲେ ଉପରକୁ, ଯାଇକି ୱାଟର ଲାଇନ୍ରେ ତଳକୁ ଖସିକି ଆସିଲେ। ଆସିଲା ପରେ ସେ ତାଙ୍କ ଏକ୍ସପିରିଏନ୍ସ ସେୟାର କରୁଥିଲେ। ତ ଡୁଗୁ ବି ଥରେ ଖସିକି ପଳେଇ ଆସିଲା। ଏବେ ନେକ୍ସଟ ଆଉ ଥରେ ଡୁଗୁ ଆଉ ମୁଁ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆମର ଏକ୍ସପିରିଏନ୍ସ ରହୁଛି। ଡୁଗୁ ଆଉ ମୁଁ ଏଇ ୱାଟର ଲାଇନ୍ରେ ଖସିଲା ବେଳେ ବହୁତ ହି ଏନ୍ଜୟ କଲୁ ଆଉ ବହୁତ ହି ଭଲ ଲାଗିଲା, ବିଲକୁଲ ବି ଡର ଲାଗିଲାନି। ଆଉ ହଜବେଣ୍ଡ କହୁଥିଲେ କି ତାଙ୍କ ମୁଣ୍ଡ ଟିକେ ବୁଲେଇଲା ବୋଲି। ତ ଚାଲନ୍ତୁ ଯିବା ନେକ୍ସଟ, ଆଉ ଗୋଟେ ଟିକେ ଡରାବନା ଅଛି। ତ ହଜବେଣ୍ଡ ତ ବିଲକୁଲ ଗଲେନି, ମୁଁ ଆଉ ଡୁଗୁ ଯାଇଛୁ। ଦେଖନ୍ତୁ।
ମୁଁ ଶାଢ଼ୀ କରି।
ଯାଉଛୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ବହୁତ ହି ମସ୍ତି କରି କରି ପୁରା ବହୁତ ହି ଟାୟାର୍ଡ ହେଇଗଲାଣି।
ହାତ ଦେଖନ୍ତୁ, ପୁରା ସଫା।
ହାତ ଫୁଲି, ହାତ ଫୁଲି ହେଇଛି ତାର। ଚାଲନ୍ତୁ ଯିବା ଏବେ ଖାଇ ନେବା, ବହୁତ ଜୋରରେ ଭୋକ ବି ଲାଗିଲାଣି। ଚାଲନ୍ତୁ।
ମେନ୍ୟୁ ଚାର୍ଟରେ ବହୁତ ସାରା ଆଇଟମ୍ ଲେଖା ହେଇଥିଲା, କିନ୍ତୁ କିଛି ବି ପ୍ରିପେୟାର୍ଡ଼ ହେଇକି ନଥିଲା। ତ ସେଥିପାଇଁ ଆମେ ସିମ୍ପଲ୍ ମଗେଇଦେଲୁ ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ ଆଉ ରାଇତା। ଆଉ ଡୁଗୁର ମଗା ହେଇଛି ଚାଉମିନ୍। ତ ସିଏ କହିଲା ଚାଉମିନ୍ ଖାଇବ ବୋଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚାଉମିନ୍ ଖାଇଦେବା ଆଉ ବାକି ସବୁ ସାରା ମାନେ ଏନ୍ଜୟ କରିବା ୱାଟର ପାର୍କରେ।
ଗାଇସ୍, କୁହନ୍ତୁନି, ଟେଷ୍ଟି ଲାଗୁଛି।
ଟେଷ୍ଟ ଲାଗୁଛି?
ମତେ ଯିବାର ଅଛି, ସମୁଦ୍ର ଷ୍ଟାର୍ଟ ହେଇଗଲାଣି, ସମୁଦ୍ର ୱେଭ୍ ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେ ଜଲ୍ଦି।
ନହେଲେ ଭୂତ ଥିଲା। ମୁଁ ଯେତେ ରାକ୍ଷସ ହେଇକି ଖାଇଛେ, ଲୋକମାନଙ୍କୁ ଦେଖିକି ମତେ ଲାଜ ଲାଗୁଛି। ମୁଁ କୋଉଠି ଯାଇକି
ହଉ ହଉ, ଜଲ୍ଦି ଜଲ୍ଦି ଖାଇଦେ, ଯିବା। ଛୁଆ କାଇଁ? ପଳେଇବା ପଳେଇବା ପଳେଇବା।
ଦେଖନ୍ତୁ ଯେ ମଜା, ଆପଣ ବି ଆସନ୍ତୁ।
ଡୁଗୁ ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ୱାଟର ପାର୍କ ଯାଇଥିଲୁ। ହଜବେଣ୍ଡ ତ ଆଗରୁ ଯାଇଥିଲେ ବାଙ୍ଗାଲୋରରେ ଥିଲାବେଳେ। ତ ଆମେ ଏତେ ସାରା ଏନ୍ଜୟ କଲୁ, ଏତେ ସାରା ଏନ୍ଜୟ କଲୁ, ଆମେ ପାଣି ଭିତରୁ ଗୋଟେ ମିନିଟ୍ ପାଇଁ ବି ବାହାରକୁ ବାହାରିନୁ। ତ ବହୁତ ହି ଏନ୍ଜୟ କଲୁ। ଦେଖନ୍ତୁ, ଡୁଗୁ ଆଉ ମୁଁ ପୋଜ୍ ଦେବାରେ ପୁରା ବ୍ୟସ୍ତ ଆଉ ହଜବେଣ୍ଡ ତାଙ୍କର ଭିଡ଼ିଓ କରିବାରେ ବ୍ୟସ୍ତ ଆମର। ତ ଚାଲନ୍ତୁ ଯିବା ଦେଖିବା। ନେକ୍ସଟ ଆମେ ଡ୍ୟାନ୍ସ ବି କରୁଛୁ ଡୁଗୁ ଆଉ ମୋ ପାଣିରେ। ଚାଲନ୍ତୁ ଯିବା ଦେଖିବା। ୱାଟର ପାର୍କରେ ଯେତିକି ମସ୍ତି କରିବାର ଥିଲା ଆମେ ସବୁ ମସ୍ତି କରିସାରିଲୁ। ତ ଏବେ ଆସିକି ଆମେ ପୁରା ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିକି ଟିକେ ହାବା ଖାଉଛୁ ବାହାରେ ପବନରେ ଟିକେ। ତ ଟିକେ ବସିକି ହାବା ଖାଉଛୁ ଆଉ ବାହାର ଭ୍ୟୁ ଟିକେ ଏନ୍ଜୟ କରୁଛୁ। ତ ତାପରେ ଆମେ ସିଧା ଯିବା ଘରକୁ, କାରଣ ଅଂଶୁକୁ ବି ମୁଁ ଛାଡ଼ିକି ଆସିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ।
ୱାଟର ପାର୍କର ମସ୍ତି ତ ଆପଣମାନେ ଦେଖିଲେ। ମୁଁ, ଡୁଗୁ ଆଉ ହଜବେଣ୍ଡ ଆସିଥିଲୁ, ତ ବହୁତ ସାରା ମସ୍ତି କଲୁ। ତ ଏବେ ଆମେ ଫେରୁଛୁ ଘରକୁ। ଘରକୁ ଯାଇ, କାରଣ ଦିନ ସାରା ବହୁତ ହି ଆମେ ଏନ୍ଜୟ କଲୁ, ତ ଘରେ ଯାଇକି ଏବେ ରେଷ୍ଟ ନେବା। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ଆପଣମାନଙ୍କୁ ଭଲ ଲାଗିଲେ ଆପଣ ବି ଆସିକି ମାନେ ବୁଲିକି ଯାଆନ୍ତୁ ୱାଟର ପାର୍କ। ତ ଚାଲନ୍ତୁ ଯିବା ଏବେ ଘରକୁ, ଘରେ ଯାଇକି ରେଷ୍ଟ ନେବା। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ସେତିକି ପର୍ଯ୍ୟନ୍ତ ଆପଣମାନେ ଯଦି ଭଲ ଲାଗିଥିବା ଭିଡ଼ିଓ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଟାଟା, bye bye.